ସମସ୍ତଙ୍କୁ ନମସ୍କାର। ଭାରତବର୍ଷ ହେଉଛି ସାରା ପୃଥିବୀରେ ଯୁବକମାନଙ୍କର ଦେଶ। ପ୍ରାୟ 50%ରୁ ଅଧିକ ଜନସଂଖ୍ୟା ଏଠାରେ 25 ବର୍ଷରୁ କମ୍ ଏବଂ ଯୁବଶକ୍ତି ପାଖରେ ଅପାର ଶକ୍ତି ଅଛି। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶାରେ ଯୁବଶକ୍ତିମାନଙ୍କର ବିନିଯୋଗ ଠିକ୍ ଭାବରେ ହୋଇପାରୁନାହିଁ। ଯଦି ଆମେ ଉଚ୍ଚଶିକ୍ଷା କଥା କହିବା, ତାହେଲେ ଓଡ଼ିଶାରେ ଥିବା ବିଶ୍ୱବିଦ୍ୟାଳୟମାନଙ୍କର ଅବସ୍ଥା ଏବଂ ଓଡ଼ିଶାରେ ଯେଉଁ କଲେଜମାନଙ୍କର ଅବସ୍ଥା ଅଛି, ତାହା ଅତି ଦୟନୀୟ ଅବସ୍ଥାରେ ରହିଛି। ମୋତେ ଲାଗୁଛି ଯେ ଓଡ଼ିଶା ସରକାର ଚାହୁଁନାହାନ୍ତି ଯେ ଓଡ଼ିଶାର ଯୁବକମାନେ ଓଡ଼ିଶା ରାଜ୍ୟରେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୁଅନ୍ତୁ, ଗବେଷଣା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯେମିତି ବହୁ ସଂଖ୍ୟାରେ ଯୁବ ସମାଜ ରୋଜଗାର ନ ପାଇ, ଚାକିରି ନ ପାଇ ଓଡ଼ିଶାରେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେମିତି ଓଡ଼ିଶାରେ ଉଚ୍ଚଶିକ୍ଷା କରିବାକୁ ବ୍ୟବସ୍ଥା, ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ଓଡ଼ିଶାର ଆଜି ଉଚ୍ଚଶିକ୍ଷିତ ଯୁବକମାନେ ବାହାର ରାଜ୍ୟରେ ପଢ଼ିବାକୁ ବ୍ୟସ୍ତ ହେଉଛନ୍ତି ଏବଂ ବାହାର ରାଜ୍ୟ ଯିବାକୁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆପଣ ଦେଖିବେ ଯେ ଗତ ଯେଉଁ ର୍ୟାଙ୍କିଙ୍ଗ ବାହାରିଥିଲା, ସେଇ ର୍ୟାଙ୍କିଙ୍ଗ ସମୟରେ ଯେଉଁଟାକି ମାନବ ସମ୍ବଳ ମନ୍ତ୍ରାଳୟ ର୍ୟାଙ୍କିଙ୍ଗ ବାହାର କରିଥିଲା, ସେଥିରେ ଗୋଟିଏ ମଧ୍ୟ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ 100 ସ୍ଥାନ ଭିତରେ ନଥିଲା। କୌଣସି ଶିକ୍ଷାନୁଷ୍ଠାନ 100 ଭିତରେ ନାହିଁ। ତାଠୁ ବଳି ଦୁଃଖର କଥା ଆଉ କିଛି ନାହିଁ। ଆମେ ଏ ଭିତରେ ଯୁବମୋର୍ଚ୍ଚା ତରଫରୁ ଭର୍ଚୁଆଲ ମାଧ୍ୟମରେ ପ୍ରାୟ ସବୁ ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ ଯେଉଁ କଲେଜ ଅଛି, ସେମାନଙ୍କ ସହିତ ବାର୍ତ୍ତାଳାପ କରିଥିଲୁ। ସେମାନେ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ କହିଥିଲେ। ଦୁଇ ତିନୋଟି ମୁଖ୍ୟ ସମସ୍ୟା ବିଷୟରେ ସେମାନେ ଅବଗତ କରାଇଥିଲେ। ପ୍ରଥମ କଥା ହେଲା ଯେ ବିଶ୍ୱବିଦ୍ୟାଳୟମାନଙ୍କରେ ଏବଂ ଉଚ୍ଚ ବିଦ୍ୟାଳୟମାନଙ୍କରେ ଉଚ୍ଚଶିକ୍ଷା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଲ୍ୟାବରେଟୋରୀ କିମ୍ବା ଲ୍ୟାବ୍ ନାହିଁ। ବହୁ ଜାଗାରେ ରିସର୍ଚ୍ଚ କରିବା ପାଇଁ ପ୍ରପର୍ ରିସର୍ଚ୍ଚ ଫେସିଲିଟି ନାହିଁ। ଆଉ ଗୋଟେ ବଡ଼ କଥା, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ତିଆରି ହୋଇଛି ଯେ ଆଗାମୀ ଦିନରେ ତାଙ୍କର ଯେଉଁ ପରୀକ୍ଷା ହେବ, ଏ କିଭଳି ପରୀକ୍ଷା ହେବ, ଯୁବ ସମାଜ ଏବଂ ଯେଉଁ ପିଲାମାନେ, ଛାତ୍ରମାନେ ପାଠ ପଢ଼ୁଛନ୍ତି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ, ସେମାନେ ତାଙ୍କର କ୍ଲାରିଟି ନାହିଁ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଯେଉଁମାନେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଯିବେ କିମ୍ବା ଯେଉଁମାନେ ପାଠ ପଢ଼ିବାକୁ ଏଡ଼ମିସନ୍ ନେବେ, ସେମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ଅବସ୍ଥା ଲାଗି ରହିଛି। ମୁଁ ଉଚ୍ଚଶିକ୍ଷା ବିଭାଗକୁ ଅନୁରୋଧ କରୁଛି, ସେ ବିଷୟରେ ଧ୍ୟାନ ଦିଅନ୍ତୁ, ପିଲାଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ ଏବଂ କିଭଳି ସେମାନେ ଠିକ୍ ଭାବରେ ଏକ୍ଜାମିନେସନ୍ ହୋଇପାରିବ, ତାର ନିର୍ଦ୍ଦିଷ୍ଟ ତାରିଖ କିମ୍ବା ତାଙ୍କର ମନରେ ଥିବା ଦ୍ୱନ୍ଦ୍ୱ ଦୂର କରନ୍ତୁ ଏବଂ ଆଗାମୀ ଶିକ୍ଷାବର୍ଷ ପାଇଁ ତାଙ୍କର ଆଡ଼ମିସନ୍ କେଉଁ ପ୍ରକ୍ରିୟାରେ ହେବ, ସେ ବିଷୟରେ ଚିନ୍ତା କରନ୍ତୁ। ଗୁଡ଼ାଏ ପ୍ରାଇଭେଟ୍ ୟୁନିଭର୍ସିଟିମାନଙ୍କରେ ଏକ୍ଜାମିନେସନ୍ ସରିସାରିଲାଣି ଏବଂ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସବୁଥିରୁ ବଡ଼ ବିଷୟ ହେଲା ଯେ ଆପଣମାନେ ଦେଖିଥିବେ, ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେବା, ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ମଧ୍ୟ ସମ୍ବାଦପତ୍ରରେ ଆଜି ମଧ୍ୟ ସ୍ଥାନ ପାଇଛି ଯେ ରୁଷା ପାଣ୍ଠିର ହେବ ସମୀକ୍ଷା, ଆଜି ସମ୍ବାଦରେ ବାହାରିଛି। ଆପଣ ଦେଖିବେ ଯେ ରୁଷା ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ମିଶନ ତରଫରୁ ଶହ ଶହ କୋଟି ଟଙ୍କା ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଆସୁଛି, ତାର ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନାହିଁ। ଆପଣ ଗୋଟେ ଡକୁମେଣ୍ଟ ଅଛି ଏଇଠି, ଓଡ଼ିଶା ସରକାର ଯେଉଁ ପାଣ୍ଠି ସବୁ ଆସିଛି ତାକୁ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼କୁ ବିନା ଟେଣ୍ଡରରେ ଶହ ଶହ କୋଟି ଟଙ୍କାର କାମ ଦେଇଛନ୍ତି। ଏଠିରେ Ramadevi women's university, Ravenshaw university, Sambalpur university, Fakir Mohan university, north Odisha university, Berhampur university, Shri Jagannath Sanskrit university, Odisha state open university, GM university ଏବଂ ଖଲିକୋଟ ୟୁନିଭର୍ସିଟି। ଏହି ୟୁନିଭର୍ସିଟିମାନଙ୍କର ଯେଉଁ ପଇସା, ଯେଉଁ ଫଣ୍ଡ ଅଛି, କାହିଁକି ସରକାର କାହା ସ୍ୱାର୍ଥରେ ବିନା ଟେଣ୍ଡରରେ ପୋଲିସ ହାଉସିଂ ବୋର୍ଡ଼କୁ ଟେକି ଦେଇଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟେ ବିଷୟ ହେଲା ଯେ ବିଶ୍ୱବିଦ୍ୟାଳୟମାନଙ୍କରେ କାର୍ଯ୍ୟକାଳ ସରିଯାଇଥିଲେ ମଧ୍ୟ, ଯଦିଓ ପ୍ରକ୍ରିୟା ବହୁ ଦିନରୁ ଆରମ୍ଭ ହୋଇଗଲାଣି, କିନ୍ତୁ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଅବହେଳା କ୍ରମେ 6ଟି ଯାକ ୟୁନିଭର୍ସିଟି, ଯେଉଁଟା ମୁଖ୍ୟ ୟୁନିଭର୍ସିଟି, ସେ ଗଙ୍ଗାଧର ମେହେର ୟୁନିଭର୍ସିଟି ହେଉ, ଫକୀରମୋହନ ୟୁନିଭର୍ସିଟି ହେଉ, ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ଖଲିକୋଟ ୟୁନିଭର୍ସିଟି ହେଉ ଏବଂ ରମାଦେବୀ ଓମେନ୍ସ କଲେଜ ହେଉ, କେବଳ ନର୍ଥ ଓଡ଼ିଶା ୟୁନିଭର୍ସିଟିର କାର୍ଯ୍ୟକାଳ 31/8, ଏଇ ଅଗଷ୍ଟ 8 ତାରିଖରେ ଭାଇସ୍ ଚାନ୍ସେଲରଙ୍କର କାର୍ଯ୍ୟକାଳ ସରିବ। ତାଙ୍କୁ 3 ମାସ କାଳ ଏକ୍ସଟେଣ୍ଡ ଦିଆଯାଇଛି, ଠିକ୍ କଥା, କିନ୍ତୁ ସେହି ସମୟରେ ନୋଟିସରେ ଉଲ୍ଲେଖ ଅଛି ଯେ କୌଣସି ଡିସିଜନ୍, ଯେଉଁଟା ପଲିସି ଲେଭେଲ୍ ଡିସିଜନ୍ ହେଉଛି, ତାହା ବିଶ୍ୱବିଦ୍ୟାଳୟର କୁଳପତିମାନେ ନେଇପାରିବେ ନାହିଁ, ଭାଇସ୍ ଚାନ୍ସେଲରମାନେ ନେଇପାରିବେ ନାହିଁ। କିନ୍ତୁ ଆପଣ ଦେଖିବାକୁ ପାଇବେ ଏବେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ରୁଷା ମାଧ୍ୟମରେ ଚୟନ ପ୍ରକ୍ରିୟା ଚାଲିଛି ଏବଂ ଆପଏଣ୍ଟମେଣ୍ଟ ଚାଲିଛି। ତା ବାଦ ଆପଣ ଦେଖିବେ ଏବେ ମଧ୍ୟ ବ୍ୟାକଡେଟ୍ ପକାଇକି ପାଣ୍ଠି ସବୁ ଖର୍ଚ୍ଚ ହେଉଛି। ଏହା କାହା ସ୍ୱାର୍ଥରେ ହେଉଛି? ମୋର ପ୍ରଶ୍ନ, ଉଚ୍ଚଶିକ୍ଷା ବିଭାଗ ଜାଣି ଏସବୁ କଥା କାହିଁକି ଚୁପ୍ ରହିଛି? କାହିଁକି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ନୁହେଁ କଠିନ ପରିଶ୍ରମ, ଏହା କ'ଣ କଠିନ ପରିଶ୍ରମର ଫଳ କି? ଉଚ୍ଚଶିକ୍ଷା ବିଭାଗରେ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ଦେଖୁଥିଲି ଯେ 259ରୁ 121 ପଦ ଲେକ୍ଚରର ପଦ ଖାଲି ଅଛି, ଏପର୍ଯ୍ୟନ୍ତ କାହିଁକି ତାହା ପୂରଣ ହୋଇପାରିନାହିଁ? ଆପଣ କ'ଣ ତା ପାଇଁ ପଦକ୍ଷେପ ନେଇଛନ୍ତି, ଏହା ଆମେ ସରକାରଙ୍କୁ ଜବାବ ମାଗୁଛୁ। 75 ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟକୁ ହୋଇଗଲାଣି, 8 ଗୋଟି ଚେୟାର ରିସର୍ଚ୍ଚ ପାଇଁ ପ୍ରତିଷ୍ଠା ହୋଇଥିଲା ଏବଂ ଚେୟାରକୁ ଖୋଜିବା ପାଇଁ ଗୋଟେ କମିଟି ମଧ୍ୟ ପ୍ରସ୍ତୁତ କରାହେଇଥିଲା। ବହୁ ମାସ ସମୟ ହୋଇଗଲାଣି, କମିଟି ଖୋଜା ହୋଇନାହିଁ ଏବଂ ଚେୟାର ଜଣାପଡ଼ୁନାହିଁ। ତ ପିଲାଙ୍କର ଭବିଷ୍ୟତ ସହିତ ଖେଳିବା ସଙ୍ଗେ ସଙ୍ଗେ ଯେଉଁ ଚେୟାର ପ୍ରତିଷ୍ଠା ହେଇଥିଲା ତାର ଫଣ୍ଡ କୁଆଡ଼େ ଗଲା, ତାର ପଇସା କେମିତି ଖର୍ଚ୍ଚ ହେଲା ଏବଂ ସେ ଚେୟାର ଅଛି କି ନାହିଁ ତା ତଦନ୍ତ ସାପେକ୍ଷ। ତଦନ୍ତ କରିବା ପାଇଁ କମିଟି ହୋଇଥିଲେ ମଧ୍ୟ ସେ ବିଷୟରେ କିଛି ଉତ୍ତର ନାହିଁ, ସେ ବିଷୟରେ କିଛି ସ୍ପଷ୍ଟୀକରଣ ନାହିଁ। ଆଉ ଗୋଟେ ବିଷୟ ହେଲା ଯେ 2017 ମସିହା ଜୁଲାଇ 31 ତାରିଖରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍, ଗ୍ରାମୀଣ କ୍ୟାମ୍ପସ୍ କଥା ବହୁ ମନ୍ତ୍ରୀ ଯାଇ ସେ ଡିକ୍ଲେୟାର କରିଥିଲେ। 3 ବର୍ଷ ହୋଇଗଲା, ଏପର୍ଯ୍ୟନ୍ତ କେବଳ ଦେଖାଇବା ପାଇଁ ଯେଉଁ ଗେଟ୍ ସମ୍ମୁଖରେ ଗୋଟିଏ ପାଚେରୀ ବୁଲା ହେଇଛି। ଜମି ଅଧିଗ୍ରହଣ ସରିଥିଲେ ମଧ୍ୟ କିଛି ବିଲ୍ଡିଂ ସେଇଠି ଆରମ୍ଭ ହୋଇନାହିଁ। ଆଉ ଗୋଟିଏ ବିଷୟ ଯେ ଯେଉଁଟା ବହୁ ଗଣମାଧ୍ୟମ ବାହାର କରିଛନ୍ତି, ବିଭିନ୍ନ କଥା ବିଭିନ୍ନ ସମୟରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ମିଶନର ଯେଉଁ ପଇସା ଆସିଥିଲା, ବାର ବାର ବାହାରିଛି ଯେ ସେ ପଇସା କିଭଳି ଭାବରେ ଖର୍ଚ୍ଚ ହେବ, ଖାସ କରିକି ମୁଖ୍ୟତଃ ଭାବରେ ଅଫିସ୍ ଅଟୋମେସନ୍, ଏକ୍ଜାମିନେସନ୍ ଅଟୋମେସନ୍ ଏବଂ ରିସର୍ଚ୍ଚ ସେଣ୍ଟର ପାଇଁ ଖର୍ଚ୍ଚ ହେବ। ମୋର ଆଜି ପ୍ରଶ୍ନ ଉଚ୍ଚଶିକ୍ଷା ବିଭାଗକୁ ଯେ ଆପଣ ସତରେ କ'ଣ ଅଫିସ୍ ଅଟୋମେସନ୍ ପାଇଁ, ରିସର୍ଚ୍ଚ ପାଇଁ ଏବଂ ଏକ୍ଜାମିନେସନ୍ ଅଟୋମେସନ୍ ପାଇଁ ଖର୍ଚ୍ଚ କରିଛନ୍ତି କି? ଯଦି ଏଥିପାଇଁ 3 ବର୍ଷ ହେଲାଣି ପଇସା ଆସିଲାଣି, ତାହେଲେ ଏଇ କୋଭିଡ଼ ସମୟରେ ନିଶ୍ଚିତ ଭାବରେ ସୁରୁଖୁରୁରେ ଯଦି ଏକ୍ଜାମିନେସନ୍ ଅଟୋମେସନ୍, ଅଫିସ୍ ଅଟୋମେସନ୍ କଥା ଥାନ୍ତା, ତାହେଲେ ସୁରୁଖୁରୁ ଭାବରେ ପରୀକ୍ଷା ହୋଇଯାଆନ୍ତା। ଆଜି ଓଡ଼ିଶାର ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଏବଂ ମହାବିଦ୍ୟାଳୟ ଛାତ୍ରମାନେ ଦିଗହରା। ମୋର ସରକାରଙ୍କୁ ଅନୁରୋଧ ଅଛି, ଦାବି ଅଛି ଯେ ଦୟାକରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ତୁରନ୍ତ ନୂତନ କୁଳପତିମାନଙ୍କର ଯେଉଁ ପ୍ରକ୍ରିୟା ଜାରି ରହିଛି, ତାକୁ ଜଲ୍ଦି ସମାପ୍ତ କରନ୍ତୁ। ଅଲରେଡ଼ି କମିଟି ଗଠନ ହୋଇସାରିଛି। ଆପଣ ବହୁ ଦିନ ଧରି ଆପ୍ଲିକେସନ୍ ମାନଙ୍କୁ ପକାଇ ରଖିଛନ୍ତି, ତାକୁ ତୁରନ୍ତ କମିଟି ପାଖକୁ ପଠାନ୍ତୁ ଏବଂ ଜଲ୍ଦି କୁଳପତିମାନଙ୍କର ବ୍ୟବସ୍ଥା କରନ୍ତୁ। କେମିତି ନୂଆ କୁଳପତି ଆପଏଣ୍ଟମେଣ୍ଟ ହେବେ, ସେ ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ଯେଉଁ ସବୁ ଦୁର୍ନୀତି ହେଇଛି, ତା'ର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏତିକି ଆମର ରାଜ୍ୟ ସରକାରକୁ ଦାବି ଅଛି। ଏତିକି କହିକିରି ମୋର କଥା ରଖୁଛି। ଧନ୍ୟବାଦ। ଆଉ ଗୋଟେ ବଡ଼ କଥା, ଟେଣ୍ଡର ନ କରିକି ଆପଣ ଯେଉଁ କଥା କହିଲି ଯେ ପୋଲିସ ହାଉସିଂ ବୋର୍ଡ଼କୁ ଏମାନେ ସବୁ କାମ ଦେଇଦେଇଛନ୍ତି, ଶହ ଶହ କୋଟି ଟଙ୍କାର କାମ, ତାର ନୋଟିସଟା ବି ଅଛି ଆମ ପାଖରେ। ଏବଂ ବିଭିନ୍ନ ସମୟରେ ଆଜି ମଧ୍ୟ ପେପରରେ ବାହାରିଛି ଯେ ରୁଷା ପାଣ୍ଠିରେ ହେବ ସମୀକ୍ଷା, ଉଚ୍ଚଶିକ୍ଷା ବିଭାଗକୁ ବାଜିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଦୁର୍ନୀତି ଗନ୍ଧ। ଆଜି ମଧ୍ୟ ପେପରରେ ବାହାରିଛି ଏବଂ ବାର ବାର ପେପରରେ କଥା ବାହାରୁଛି, ଗୁଡ଼ାଏ ପେପରରେ ବାହାରିଛି, ଗୁଡ଼ାଏ ନୋଟିସ୍ ଅଛି। ଏବଂ ଆପଣ ଦେଖିବେ ଯେ ଅର୍ଥ ମନ୍ତ୍ରଣାଳୟର ଯେଉଁ ଅଛି, ସେ ଜାରି କରିଛି ଯେ କୌଣସି ଅବସରପ୍ରାପ୍ତ ଶିକ୍ଷକଙ୍କୁ କାହାକୁ ସେମାନେ ନିଯୁକ୍ତି ଦେବେ ନାହିଁ, ଆପଏଣ୍ଟମେଣ୍ଟ ଦିଆହେବ ନାହିଁ। ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ସଚିବଙ୍କୁ ନିଯୁକ୍ତି ଦିଆହେଇଛି। ତା ବାହାରେ ଦୁଇ ଜଣ ପ୍ରଫେସରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ତିନିଟି ଲେଖାଏଁ ଡିପାର୍ଟମେଣ୍ଟର କମିଟି ଗଠନ କରାହେଇଛି ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମଧ୍ୟ ସେଇଠି ଆପଏଣ୍ଟମେଣ୍ଟ ଦିଆହେଇଛି। ତ ସରକାର ଯାହା କଥାରେ କହୁଛନ୍ତି, ତାହା କାମରେ କରୁନାହାନ୍ତି। ଏ କଥା ବି ଆମ ପାଖରେ ସ୍ପଷ୍ଟୀକରଣ ଅଛି, ଆମ ପାଖରେ ଡକୁମେଣ୍ଟେସନ୍ ଅଛି। ଆଉ ତା ବାଦ ଯେଉଁ ରିସର୍ଚ୍ଚ କଥା ହେଉଛି, ଫଟୋ ଷ୍ଟୁଡ଼ିଓ କଥା ହେଉଛି, ଗୁଡ଼ାଏ ଇସ୍ୟୁ ଅଛି ଯେଉଁଟା ଆପଣମାନେ ଜାଣୁଛନ୍ତି, ଯାହାକି ଉଚ୍ଚଶିକ୍ଷା ପାଇଁ, ହାୟର ଏଜୁକେସନ୍ ପାଇଁ ବାଧାପ୍ରାପ୍ତ ହେଉଛି, ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ଯେଉଁ କଥା ମୁଁ ଆଗରୁ କହିଥିଲି ଯେ ଆମେ ଗୋଟିଏ ଭର୍ଚୁଆଲ୍ ମିଟିଂ କରିଥିଲେ ଯୁବମୋର୍ଚ୍ଚା ତରଫରୁ, ଯେଉଁଠିକି ପ୍ରାୟ ସବୁ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏବଂ ମହାବିଦ୍ୟାଳୟର ଛାତ୍ରମାନେ ସାମିଲ ହେଇଥିଲେ ଏବଂ ସେମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ତାଙ୍କର ଭବିଷ୍ୟତ କ'ଣ ହେବ। ଦୟାକରି ଓଡ଼ିଶା ସରକାର, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ, ପିଲାମାନଙ୍କର ଦ୍ୱନ୍ଦ୍ୱ ଦୂର କରନ୍ତୁ ଏବଂ ସେ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। ସାରା ଭାରତବର୍ଷ ହେଉଛି ଯୁବକମାନଙ୍କର ଦେଶ। 50ରୁ ଅଧିକ ପ୍ରତିଶତ ଯୁବକ 25 ବର୍ଷରୁ କମ୍ ବୟସରେ ଅଛନ୍ତି ଏବଂ ଆଜି ଓଡ଼ିଶାରେ ଉଚ୍ଚଶିକ୍ଷାର ମାନ ଧୀରେ ଧୀରେ ହ୍ରାସ ପାଉଛି। ପିଲାମାନେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଚାହୁଁନାହାନ୍ତି। ସେମାନେ ଯେମିତି ଦାଦନ, ମାନେ ଯୁବକମାନେ ଯେମିତି ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେହିଭଳି ଓଡ଼ିଶାର ଯୁବକମାନେ ମଧ୍ୟ ବାହାର ରାଜ୍ୟକୁ ପଢ଼ିଯିବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟ ବିଷୟ ହେଲା ଯେ କୌଣସି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ଲ୍ୟାବ୍ ନାହିଁ, ଗବେଷଣା କରିବାକୁ ଉପଯୁକ୍ତ ସୁଯୋଗ ସୁବିଧା ନାହିଁ। ଦ୍ୱିତୀୟ ବିଷୟ ହେଲା, ଯେଉଁ ବିଭିନ୍ନ ପଇସା ଆସୁଛି, ସେ ରୁଷା ଫଣ୍ଡର ପଇସା ହେଉ ଏବଂ ବିଭିନ୍ନ ଫଣ୍ଡର ପଇସା ହେଉ, ତାକୁ ଠିକ୍ ଭାବରେ ୟୁଟିଲାଇଜେସନ୍ କରୁନାହାନ୍ତି, ତାକୁ ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନାହାନ୍ତି। ଏବଂ ପୋଲିସ ହାଉସିଂ ବୋର୍ଡ଼କୁ ବିନା ଟେଣ୍ଡରରେ ଶହ ଶହ କୋଟି ଟଙ୍କାର ଟେଣ୍ଡର, ବିନା ଟେଣ୍ଡର ପ୍ରକ୍ରିୟାରେ ତାକୁ ଟେକି ଦେଇଛନ୍ତି ନିର୍ମାଣ କରିବାକୁ। କୁଳପତିମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଘଟିଛି। ଆମର ଦାବି ହେଉଛି ଯେ ନିଶ୍ଚିତ ଭାବରେ ଜଲ୍ଦି କୁଳପତିମାନଙ୍କର ନିଯୁକ୍ତି ପ୍ରକ୍ରିୟା ଜଲ୍ଦି ଶେଷ ହେଉ ଏବଂ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଯେଉଁ ସବୁ ଆପ୍ଲିକେସନ୍ ବହୁତ ଦିନ ତଳରୁ ଆସିଲାଣି, ତାକୁ ଜଲ୍ଦି ସ୍କ୍ରୁଟିନି କରି କମିଟି ପାଖକୁ ପଠାନ୍ତୁ ଏବଂ କୁଳପତିମାନଙ୍କର ନିଯୁକ୍ତି ହେଉ। ଏବଂ ଏହି ପ୍ରକ୍ରିୟା ଭିତରେ ମଧ୍ୟ ଆପଣ ଦେଖିଥିବେ, ଏହି ପ୍ରକ୍ରିୟା ଭିତରେ ମଧ୍ୟ କୁଳପତିମାନେ ନୋଟିସ୍ ଅଛି ଯେ ସେମାନେ କିଛି କାମ କରିପାରିବେ ନାହିଁ। କିନ୍ତୁ ଏଇ 3 ମାସ ଏକ୍ସଟେନସନ୍ ସମୟରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ବ୍ୟାକଲଗ୍ରେ ବହୁତ କାମ ଚାଲିଛି, ଯାହା ଅତି ନିନ୍ଦନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ସହକାରେ ସରକାର ନେବାର କଥା ଅଛି। ଆଜି ମଧ୍ୟ ରୁଷା ବିଷୟରେ ତଦନ୍ତ କମିଟି ବସିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଛି। ଯେଉଁ କଥା ଯେ 8ଟି ଚେୟାର ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେଇଥିଲା, ସେଇ 8ଟିରୁ ଅଧିକ ଚେୟାର ପ୍ରତିଷ୍ଠା ହୋଇଥିଲା, ତାହାର ତଦନ୍ତ ପାଇଁ ଗୋଟେ କମିଟି ବସିଥିଲା। ସେ ଚେୟାର ବିଷୟରେ କେତେ ଟଙ୍କା ଆସିଥିଲା, ସେ ଚେୟାର କୁଆଡ଼େ ଗଲା, ତାର କେମିତି ଉଦ୍ଧାର ହେବ, ସେ ବିଷୟରେ କୁଳପତି ଚିନ୍ତା କରୁନାହାନ୍ତି। ଏସବୁ କଥା। ଏବଂ ଆଉ ଗୋଟେ ବିଷୟ ହେଲା, 2017 ମସିହାରେ ବଡ଼ଚଣା ବ୍ଲକରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍, ଯେଉଁଟାକି ରୁରାଲ୍ କ୍ୟାମ୍ପସ୍ ହେବ, ତାକୁ ପାଇଁ ଜମି ଅଧିଗ୍ରହଣ ହୋଇଥିଲା ମଧ୍ୟ ଏପର୍ଯ୍ୟନ୍ତ ସେଥିରେ ଇଟା ଖଣ୍ଡେ ପଡ଼ିନାହିଁ, ସେଥିରେ କାମ ଆରମ୍ଭ ହୋଇନାହିଁ। କେବଳ ଲୋକଙ୍କୁ ଦେଖାଇବା ପାଇଁ ଆଗରେ କିଛି ବାଉଣ୍ଡ୍ରି ଦିଆହେଇଛି। ଆଉ ବିଭିନ୍ନ ବିଷୟ ଅଛି, ଯେଉଁଟାକି ଏକ୍ଜାମିନେସନ୍ କଥା, ଯେଉଁଟାକି ଆଡ଼ମିସନ୍ କଥା, ଯେ ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ତାଙ୍କର ଏକ୍ଜାମିନେସନ୍ କେବେ ହେବ। ଏଇ କରୋନା ମହାମାରୀ ସମୟରେ ପିଲାମାନଙ୍କୁ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ତାଙ୍କର ଆଡ଼ମିସନ୍ କେବେ ହେବ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କୁହନ୍ତୁ କିମ୍ବା ତାଙ୍କର ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। କୋଭିଡ଼ ନାଁରେ ଯଦି ବିଭିନ୍ନ ଆପଏଣ୍ଟମେଣ୍ଟ ହୋଇପାରୁଛି, ତାହେଲେ କାହିଁକି ବିଶ୍ୱବିଦ୍ୟାଳୟମାନଙ୍କର କୁଳପତିଙ୍କର ଆପଏଣ୍ଟମେଣ୍ଟ କାହିଁକି ହୋଇପାରିବ ନାହିଁ? ଏହା ଆମର ପ୍ରଶ୍ନ ଅଛି। ଏବଂ ଆମର ଦାବି ଅଛି ଯେ ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ସଚିବ ଦୟାକରି ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବା ବନ୍ଦ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ଦୁର୍ନୀତି ଚାଲିଛି ତାର ତଦନ୍ତ ହେଉ। ଧନ୍ୟବାଦ।